ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଆଜିକାଲି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଇଗୋ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଲୋକ ହିଁ ସବୁବେଳେ ନଇଁଯାଏ ଯିଏ ସମ୍ପର୍କଟିକୁ ହୃଦୟରୁ ଚାହୁଁଥାଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଭୁଲ ଯାହାର ଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକ ଆଖିରୁ ଝରିଥାଏ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ, ଯେବେ ସେ ମଣିଷଟି ନିଜ ଜୀବନରୁ ଦୂରେଇ ଯାଇଥାଏ। ଯେତେବେଳେ ନିଜ ଖୁସିଠୁ ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଥାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ଭଲ ପାଇବା ଏକ ଏମିତି ଜିନିଷ, କଠୋରରୁ କଠୋର ମଣିଷ ବି ହାର ମାନନ୍ତି ତା ଆଗରେ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଏକା ହିଁ ବିତେ ଜୀବନ। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଅଜବ ଏହି ସମ୍ପର୍କ, ବିନା ବିଶ୍ୱାସରେ ତିଷ୍ଠେ ନାହିଁ ଆଉ ବିନା ଧୋକାରେ ଶେଷ ହୁଏ। ସିଏ ଭିତରୁ ଶକ୍ତିଶାଳୀ ହୋଇଥାନ୍ତି, ଯିଏ ଅତି ଦୁଃଖରେ ହସି ପାରନ୍ତି ଆଉ ଅତି ଆନନ୍ଦ ସମୟରେ ନିଜକୁ ସମ୍ଭାଳିବା ଜାଣନ୍ତି। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ରହିଥାଏ, ଯେତେ ଭଲ ପାଇବା ଦେଖେଇଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ମିଛ କହି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ, କାରଣ ସମ୍ପର୍କ ଆଉ ଥରେ ଗଢ଼ିହେବ, ହେଲେ ବିଶ୍ୱାସ ନୁହେଁ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କର ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ଆଉ କାହା ହାତ ସହଜରେ ଧରିନିଏ। ପ୍ରେମ ତାହା ନୁହଁ କେବଳ କାହାକୁ ପାଇ ଖୁସି ହେଇଯିବା। ପ୍ରେମ ତ ତାହା ବି ହୋଇଥାଏ, ଯେଉଁଠି ମିଳିବାର ଆଶା ବି ନଥାଏ, ତଥାପି ପାଇବାର ଅପେକ୍ଷା ଥାଏ। ଏଇ ଦୁନିଆ ବହୁତ ଖରାପ। ଏଠି କାହାକୁ ଭଲ ପାଇବା ଦିଅ, ସିଏ ତୁମକୁ ଘୃଣା କରିବ। ଏଠି କାହାକୁ ଅଧିକ ଭଲ ପାଇବା ଦିଅ, ସିଏ ତୁମକୁ ବୋକା ବୋଲି ପରିଚୟ ଦେବ। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଏ ନାହିଁ। କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ବିଶ୍ୱାସ ଭାଙ୍ଗୁଥିବା ବା ଧୋକା ଦେଉଥିବା ମଣିଷ ଏକଥା ଜାଣିନଥାଏ, ଯାହା ଦିଆଯାଏ ତାହା ଫେରିକି ଆସେ, ତାହା ସମ୍ମାନ ହେଇଥାଉ କି ଅପମାନ।
ମଣିଷ ସହିବାର ସୀମା ଟପିଲେ ଏବଂ ବୁଝିବା ମଣିଷ ଅବୁଝା ହେବାକୁ ଲାଗିଲେ ସମ୍ପର୍କ ଧୀରେ ଧୀରେ ଶେଷ ହୋଇଯାଏ। ସମ୍ପର୍କର ଦ୍ୱାହି ଦେଇ କିଛି ମଣିଷ ଏପରି ପରିସ୍ଥିତିରେ ଆମକୁ ଛିଡ଼ା କରିଦିଅନ୍ତି କି ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ସିଂହ ସହିତ ସମ୍ପର୍କ ବନାଅ, ଯଦି କୁକୁର ସହିତ ବସିବ ତ ଲୋକଙ୍କ ପଛରେ ଭୁକିବା ହିଁ ଶିଖିବେ। କାହା ସରଳତାର ଏତେ ବି ଫାଇଦା ଉଠାଅନି ଯେ ସେ ଖରାପ ହେବାକୁ ବାଧ୍ୟ ନ ହେଉ, କାରଣ ଖରାପ ସିଏ ହୁଏ ଯିଏ ଭଲ ହେଇ ଭାଙ୍ଗି ଯାଇଥିବ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିଯିବାକୁ ବାଧ୍ୟ କରିଥାଏ। ପ୍ରକୃତରେ ସମ୍ପର୍କ ଘଣ୍ଟାର ଦୁଇଟି କଣ୍ଟା ପରି ହୋଇଥାଏ। ସେମାନେ କେବଳ କିଛି ସମୟ ପାଇଁ ମିଳନ ହୁଅନ୍ତି, କିନ୍ତୁ ସାରା ଜୀବନ ସବୁବେଳେ ଏକାଠି ହୋଇ ରୁହନ୍ତି। କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହୋଇଥାଏ। ହୃଦୟର ତ କିଛି ଗୁରୁତ୍ୱ ହିଁ ନଥାଏ। ଏ ସମ୍ପର୍କ ବି ଅଜବ ପ୍ରକାରର, ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ସମୟ ଖରାପ ଥିଲେ ନିଜ ଲୋକ ବି ଆଉ ହାତ ନୁହେଁ ବରଂ ଆମ ଭୁଲ ଧରନ୍ତି। ତାଙ୍କର ହଜାର ଭୁଲ ହଜିଯାଏ ଆଉ ଆମର ଗୋଟିଏ ଭୁଲ ବି ବଡ଼ ଦେଖାଯାଏ। ଦୁନିଆର ସବୁଠୁ ଅତି ପାୱାରଫୁଲ୍ ମେଡ଼ିସିନ ହେଲା ଦାୟିତ୍ୱ, କାରଣ ଏହାକୁ ଯିଏ ଥରେ ଖାଇଥାଏ ତାକୁ ଥକି ପଡ଼ିବାର ରୋଗ ଆଉ କେବେ ବି ହୋଇନଥାଏ। ମଣିଷ ସତରେ କେତେ ବିଚିତ୍ର। ଯଦି ତାର ଗୋଡ଼ ଖସିଯାଏ ତାହେଲେ ସବୁ ଦୋଷ ସେହି ଚପଲକୁ ଦିଏ, ଯିଏ ମାସ ମାସ ଧରି ତାକୁ ତତଲା ରାସ୍ତା ଆଉ କଣ୍ଟାରୁ ବଞ୍ଚେଇଥିଲା। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହାରିଦିଏ। ପ୍ରଥମଟି ଭୁଲ ବୁଝାମଣାରେ ଆଉ ଦ୍ୱିତୀୟଟି ମଣିଷର ଅଭିମାନରେ। ପ୍ରେମ ତାହା ନୁହଁ ଯାହା ଗୋଟିଏ ଭୁଲରେ ସାଥ ଛାଡ଼ିଦିଏ। ପ୍ରେମ ତ ତାହା ଯାହା ହଜାରେ ଭୁଲକୁ କ୍ଷମା କରି ସାରା ଜୀବନ ସାଥ ଦେଇଥାଏ। ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ଆମକୁ ପ୍ରତ୍ୟେକ ସମ୍ପର୍କକୁ ସମୟ ଦେବା ଉଚିତ। କିଏ ଜାଣିଛି, କାଲି ଆମ ପାଖରେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ମରିବା ପରେ କରାଯାଇଥିବା ପ୍ରଶଂସା ଆଉ ହୃଦୟକୁ ଦୁଃଖ ଦେଲା ପରେ ମଗାଯାଇଥିବା କ୍ଷମା କିଛି ଗୁରୁତ୍ୱ ରଖେ ନାହିଁ। ଭଲ ଲୋକକୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଅନ୍ୟକୁ ଉପଦେଶ ଦେବା ସହଜ ହୋଇଥାଏ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ତେଣୁ ପାରୁଛନ୍ତି ଯଦି ଜୀବନରେ କାହାକୁ ଉପାୟ ବତାନ୍ତୁ, ଯାହାଦ୍ୱାରା କି ସେ ଉପକୃତ ହେବ। ଓଦା ଆଖିର ନୀରବ ଭାଷାକୁ କେବଳ ଅତି ନିଜର ଲୋକଟିଏ ହିଁ ପଢ଼ିପାରେ। ଜୀବନରେ ଏତେ ଭୁଲ କର ନାହିଁ ଯେମିତି ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେମିତି ଭୁଲ ଲିଭୁ ଲିଭୁ ଜୀବନର ଫର୍ଦ୍ଦ ଲିଭିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।